ମୋ ନାଁ ଅରଦୀପ ତ୍ରିପାଠୀ। ମୁଁ ଜୁବୁଲି ଗଭ୍ଟ ହାଇସ୍କୁଲରେ ପଢ଼ୁଛି। ମୋର କ୍ଲାସ୍ ହେଉଛି ନାଇନ୍ଥ। ଆମେ କ'ଣ କରୁଥିଲୁ, ମାନେ କ୍ଲାସ୍ରେ ବସିକି ପଢ଼ୁଥିଲୁ। ମାନେ ଆମର ଆଜି ମାନେ କାଲିଠାରୁ ଛୁଟି ଥିଲା, 6 ଦିନ ହେଲାଣି। ଆମେ କାଲି ଆଜି ଯାଇକି ଆମ ନୂଆ ପିଲା ଆସିଥିଲେ, ଆମେ ବସିକି ପଢ଼ୁଥିଲୁ। ଆମର ଏଇ ଯେଉଁ ତିନି ଜଣ ପିଲା ଗଲେ ଯାଇକି ପାଣି ପିଇବା ପାଇଁ ବାହାରକୁ ଗଲେ। ପାଣି ପିଇକି କ'ଣ କଲେ ନା, ଏକ ଗଲେ ସିଆଡ଼େ, ମାନେ ବରମୂଳ ପାଖକୁ ଏକ ଗଲେ। ତାପରେ ସିଆଡ଼ୁ ଆସିଲା ବେଳକୁ ଆମର ଗୋଟେ ପିଲା ଦେହରେ ପୁରା ମାନେ ସବୁ ମାନେ ନିହାତି 10ଟା ଖଣ୍ଡେ ତା ଦେହରେ ଲାଗିକି ଖାଲି ମହୁମାଛି ତା ପଛରେ ଖାଲି ଗୋଡ଼େଇଲେ ତାକୁ। ସିଏ କ'ଣ କରିଛି, ଦୌଡ଼ିକି ଆସିଲା ଯେତେବେଳେ ଆମ କ୍ଲାସ୍ ଭିତରେ ଆସିକି ପଶିଗଲା। ଆମେ କହିଲୁ ଯେ କି ରେ, କ'ଣ ହେଇଛି, କ'ଣ ହେଇଛି? ସିଏ ପୁରା ମାନେ ଝାଡ଼ି ଝୁଡ଼ି ହେଇ, ମାନେ ଆମେ ବୁଝିପାରିଲୁନୁ କ'ଣ, ମାନେ ତାର କ'ଣଟା ହେଇଛି ବି ଆମେ ଠିକ୍ସେ ଜାଣିପାରିଲୁନୁ। ସେ କ'ଣ କଲା ନା, ପଛକୁ ଯାଇକି ବସିକି ଠିଆ ହେଲା ବେଳକୁ ତା ଦେହ ସାରା ଖାଲି ମାନେ ଏମିତି ମହୁମାଛି, ପଛ ଆଗ ପ୍ୟାଣ୍ଟ ଫ୍ୟାଣ୍ଟ ସବୁଥିରେ ଲାଗିଛି। ଆମେ କହିଲୁ ଯେ ଇଏ ମହୁମାଛି ମହୁମାଛି କହିକି ଆମେ ମାନେ କ'ଣ କରୁଛୁ ନା, ମାନେ କହିଲୁ କି ଏତେ କ'ଣ ମହୁମାଛି, ମାନେ ଏମିତି କେଉଁଠୁ କ'ଣ ହେଲା ଦେଖିବା। ତା ସେତିକି କିଛି ଆମେ ଭାବିବାକୁ ଟାଇମ୍ ନାହିଁ। ଆମେ କ'ଣ କଲୁ ନା, ସେ ଉଡ଼ିଲେ ସବୁ ଯାକ। ଆମେ କ'ଣ କଲୁ, ବାହାରକୁ ବାହାରିକି ସବୁ ପଳେଇଲୁ। ଦୌଡ଼ା ଦୌଡ଼ି ହେଇଗଲା ବେଳକୁ ମହୁମାଛି ମାନେ ଏତେ ଜୋର ଗୋଡ଼େଇଲେ କି ଆମର ଗୋଟେ ପିଲା ସିଏ ଫତେପୁର, ଯାହାକୁ ଦେହରେ ଲାଗିଥିଲା ତା ଦେହରେ ନିହାତି 30ଟା ଖଣ୍ଡେ ଲାଗିଯାଇଛି। ଆମ ପିଲା କହିବା ହିସାବରେ ତା ମୁହଁରୁ ଏତିକି ଖଣ୍ଡେ ମାନେ ଖାଲି ବାହାରିଛି, ତାର ଯେଉଁ ଖିଲ ଘରୁ ବାହାରିଛି। ମୁଁ କ'ଣ କଲି ନା, ଗେଟ୍ ଆଡ଼କୁ ଦୌଡ଼ିଲା ବେଳକୁ, ଗେଟ୍ ଆଡ଼କୁ ଦୌଡ଼ିଲା ବେଳେ ମୋ ପଛରେ ନିହାତି 5ଟା 10ଟା ଖଣ୍ଡେ କାମୁଡ଼ିବାକୁ ଗୋଡ଼େଇଲେ। ମୋତେ ବି 2ଟା ଖଣ୍ଡେ ଏପଟେ ଏଇଠି କାମୁଡ଼ୁଥିଲେ। ତାପରେ ମୁଁ କ'ଣ କଲା, ଆସିକି ସାଇକେଲ ନେଇକି କେମିତି ବାହାରକୁ ଯିବି ମାନେ ବୁଝିପାରିଲିନି। ତାପରେ ଆସିଲା ପରେ, ସ୍କୁଲକୁ ଆସିଲା ପରେ ପିଲା ଗୋଟେ ପିଲାକୁ ଏମିତି କାମୁଡ଼ିଛନ୍ତି, ସେ ପିଲା ଗୋଟେ ବେହୋସ ହେଇଯାଇକି ଯାଇଛି ଏ ନିଶ୍ଚନ କହିଲି ମେଡ଼ିକାଲ। ଆଫେକ୍ଟେଡ଼ ତ ଆମ କ୍ଲାସ୍ ଭିତରୁ ନିହାତି ମୋ 15 ଜଣ ଉପରେ ହେଇଯାଇଛନ୍ତି କି ତାଠାରୁ କମ୍, ମୁଁ ସେ କଥା କହିପାରିବିନି। କିନ୍ତୁ ତଥାପି ମୁଁ ମୋ ସାଙ୍ଗମାନଙ୍କ ହିସାବରେ ହେଇଛନ୍ତି 10-15 ଜଣ ପାଖାପାଖି ହେଇଛନ୍ତି।
ମହେଶ୍ୱର ତ୍ରିପାଠୀ।
କ'ଣ ହେଇଛି?
ମୁଁ ଅଙ୍କିତା ସ୍କୁଲକୁ ଆସୁଥିଲି, ମୋତେ ମହୁମାଛି ମାରିକିରି ମୁଁ ପ୍ରବଳ ମହୁମାଛି ଶହ ଶହ ମାରିଗଲେ। ତାକୁ ଡାକୁଛି, କେହି ଶୁଣୁନାହାନ୍ତି ମୋ କଥା। ଆଉ ଦୌଡ଼ି ପଳେଇ ଯାଉଛନ୍ତି। ମୁଁ ବହୁ କଷ୍ଟରେ ମନ୍ଦିରିଆ ଗଡ଼ା ଯାକେ ଆସି ପହଞ୍ଚିଲି। ତାପରେ ଏଇ ଯେଉଁ ଗାଡ଼ି 108 ଗାଡ଼ି ଆଣିକି ମୋତେ ଆସି ବ୍ଲକରେ ରଖିଛନ୍ତି।
କୋଉଠି ମହୁମାଛି ମାଇଲା?
ବନ୍ଧକାଟିଆ ସ୍କୁଲ ଭିତରେ।
ହଁ, ମୁଁ ଏଠି ଅଛି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ ଭାବେ କାମ କରୁଛି। ଏଇଟା ହେଉଛି ଜୁବୁଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବନ୍ଧକାଟିଆ।
ମହୁମାଛି ଆକ୍ରମଣ କରିଛି କ'ଣ?
ଆଗରୁ ତ ଏମିତି କେବେ ନଥିଲା। ଆଜି ହଠାତ୍ ମାନେ କ୍ଲାସ୍ ଆରମ୍ଭ ହେଲା ବେଳକୁ ପଶି ଆସିଲେ ପୁଳାଏ ଖଣ୍ଡେ ମହୁମାଛି। ଆଉ ପ୍ରାୟତଃ ଶିକ୍ଷକ ଏବଂ କିଛି ଅଭିଭାବକ ଆଉ ରୋଷେଇ ପାଇଁ ଆସିଥିବା ରୋଷେଇଆଳ ଏବଂ ଜଣେ ଦୁଇ ଜଣ ପିଲାଙ୍କୁ ମଧ୍ୟ ସେ ଆକ୍ରମଣ କରିଛନ୍ତି। ତାପରେ ସେଠୁ ସେମାନେ ସ୍ଥିର ହେଇଗଲେ।
ଏ ନେଇକି ଜଣେଇଛନ୍ତି?
ହଁ, ଉଚ୍ଚ ଆମର ବିଓ ମ୍ୟାଡ଼ାମକୁ ମଧ୍ୟ ମୁଁ ଫୋନ୍ କରିଥିଲି। ତାପରେ ଫରେଷ୍ଟକୁ ଆମର ଜଣେ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମଧ୍ୟ ଫୋନ୍ କରିଛନ୍ତି। ପ୍ରେସିଡେଣ୍ଟକୁ ମୁଁ ମଧ୍ୟ ଫୋନ୍ କରିଥିଲି। ଆମ ସ୍କୁଲର ଆଡ଼ଭାଇଜର ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଫୋନ୍ କରିଥିଲି। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାହେଇଛି। ଆଉ ଫାୟାର ଷ୍ଟେସନକୁ ଆମେ ଫୋନ୍ କଲେ ବି ସେମାନେ ଉଠେଇଲେନି। ତେଣୁ ଆଉ କିଛି ଆମେ ଷ୍ଟେପ୍ ନେଇପାରିନୁ ତାପରେ।
ଏ ଯୋଉ ମହୁମାଛି ହେଇଛି, ଗଛରେ ହେଇଛି, ଗଛ ବାହାର ନା ସ୍କୁଲ ଭିତରେ?
ନାଇଁ, ସ୍କୁଲ ବାହାରେ ଅଛି ସେଟା।
କେତେ ମିଟର ଭିତରେ?
50 ମିଟର ଖଣ୍ଡେ ଦୂରରେ ହେବ।
ଆଉ ଆଗରୁ ଆପଣ ଦେଖିନଥିଲେ କେମିତି କଣ?
ନାଇଁ, ଆଗରୁ ନାହିଁ। ଏଇଟା ପ୍ରାୟ 2-3 ଦିନ ହେବ ସେ ଡେଭଲପ୍ କରିଛନ୍ତି।